ଚିକି ଭାରି ଚୁଲବୁଲି ଆଉ ନଟଖଟି। ପ୍ରେମ, ଏଇ ଦୁଇଟି ଶବ୍ଦ ତାଙ୍କ ପାଇଁ ସବୁକିଛି। ପ୍ରେମୀ ଯୁଗଳଙ୍କୁ ମିଶେଇବାରେ ସେ ପାଆନ୍ତି ଖୁସି। ସୁଇଟ୍ ସିମ୍ପଲ ନାୟିକା ଆମର। ପ୍ରେମର ପ୍ରକୃତ ଅର୍ଥ ଜାଣିନାହାନ୍ତି ସତ, କିନ୍ତୁ ମନେ ମନେ ନିଜ ରାଜକୁମାର ପାଇଁ କେତେ କ'ଣ ସ୍ୱପ୍ନ ସଜାଇଛନ୍ତି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି?
ତରଙ୍ଗର ନୂଆ ସିରିଏଲ ତୋରି ପାଇଁ ତୋ ପାଇଁ ଚିକି ଚରିତ୍ରରେ ନେହା ନାଗେଶ୍ୱରୀ ଲିଡ୍ରେ ଅଛନ୍ତି।
ତୋର କିସେ ଫିଲ୍ ହଉଛି?
ମୋ ଦିଦି ଆକ୍ଚୁଆଲି ମୋ ପଛରେ ପୁରା ବ୍ୟାକବୋନ୍ ହେଇକି ଅଛି। ତ ସିଏ କହିଲା କି ତୁ ଆସ ଭୁବନେଶ୍ୱର, ଗୋଟେ ଲୁକ୍ ଟେଷ୍ଟ ଦେଇଦେ, ତରଙ୍ଗ ଅଫିସରୁ ଗୋଟେ ଚାଲିଛି ଗୋଟେ ନ୍ୟୁ ସିରିଏଲ୍ ପାଇଁ। ତାପରେ ମୁଁ ଆସିଲି, ଅଡ଼ିସନ୍ ଦେଲି ଆଣ୍ଡ ମୋତେ 15 ଡେଜ୍ ପରେ ପୁଣି ଡାକିଲେ ପ୍ୟାରିଂ ମ୍ୟାଚିଂ ପାଇଁ। ଦେନ୍ ମାନେ ଆସିଗଲା କି ହଁ, ତମେ ସିରିଏଲ୍ ପାଇଁ ଅଛ, ପୁରା ପରଫେକ୍ଟ ଅଛ। ଦେନ୍ ମୁଁ କହିଲି ଏତେ ବଡ଼ ମୋତେ ଚାନ୍ସ ଦେଇଛନ୍ତି, ମାନେ ନିହାତି ତାଙ୍କ ମନ କିଣିବା ପାଇଁ ହେଲେ ମୋତେ ଏ କ୍ୟାରେକ୍ଟରଟାକୁ ଭଲସେ ନିଭେଇବାର ଅଛି। ତ thank you ତରଙ୍ଗ, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ, ମୋତେ ଲିଡ଼୍ କ୍ୟାରେକ୍ଟର କରିଥିବାରୁ ଏଇ ତୋରି ପାଇଁ ତୋ ପାଇଁ। ଯେମିତି ମୋତେ ବିଶ୍ୱାସର ସହ ଏ କ୍ୟାରେକ୍ଟରଟି ଦେଇଛନ୍ତି, ମୁଁ ସେମିତି ୱେରେ ପ୍ରେଜେଣ୍ଟ କରିବି।
ଦେଖା ହୁଏ ଯେବେ ଯେବେ।
ଲାଜ ଲାଜ ନାୟିକା, ସରମି ସରମି ଆଖିରେ ସେ ଦେଖିଛନ୍ତି ଅନେକ ସୁନେଲି ସ୍ୱପ୍ନ। ସେ ସ୍ୱପ୍ନ ସତ ହେବ ତାଙ୍କର ଆଗକୁ।
ବାଟ ଏବେ ଭୁଲିଯାଏ ତତେ ମୁଁ ଦେଖିଲେ, ଚାଲୁ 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 ଧକ୍କା ହୁଏ ରେ।
ଭେଟ ହେଲେ ତୋ ସାଥେ ଲାଗେ ଭାରି ଭଲ ମତେ, ଲାଜରେ ମୁଁ ଭିଜି ଯାଏ।
ପ୍ରେମ କରିବା ବାଟରେ ଆସିବ ଅନେକ ବାଧାବିଘ୍ନ, କିନ୍ତୁ ଚିକି କିଭଳି ଏହି ବାଧାବିଘ୍ନକୁ ସାମ୍ନା କରିବେ, ସେ ସବୁ ଜାଣିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ତରଙ୍ଗର ନୂଆ ସିରିଏଲ ତୋରି ପାଇଁ ତୋ ପାଇଁ।
ଟିକେ ଟିକେ ଜଣା।
ଯେତେବେଳେ ମୁଁ ଡାନ୍ସ କରୁଥିଲି, ମୋ ବାବା ମା ବହୁତ କଷ୍ଟ କରିଛନ୍ତି। ମାନେ ଏବେ ଭାବିଲେ ଦୁଃଖ ଲାଗେ, କାହିଁକିନା ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଥାଉ, ମାନେ ଡାନ୍ସ କମ୍ପିଟିସନ୍ ଥାଏ, ମୋ ବାବା ଏମିତି ଷ୍ଟେସନରେ ବ୍ୟାଗ୍ ଧରିକି ଯାଉଥିବେ। ବଟ୍ ଏବେ ଏମିତି ସିଚୁଏସନ୍ ଯେ ମୋ ବାବାକୁ ଆଉ ବ୍ୟାଗ୍ ଧରିବାକୁ ପଡ଼ିବନି। ତ ମୋ ବାବା ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ବହୁତ ଖୁସି, ମୁଁ ବହୁତ ଖୁସି, ଯେହେତୁ ମୋ ଫ୍ୟାମିଲି ଖୁସି ଅଛନ୍ତି, ମୋ ପ୍ୟାରେଣ୍ଟସ୍ ବହୁତ ଖୁସି ଅଛନ୍ତି, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍, ମୋ ଟିଚର୍ସ ସମସ୍ତେ ଖୁସି ଅଛନ୍ତି। ଆଉ ସେମାନେ ତ ୱେଟ୍ କରିଛନ୍ତି କେବେ ଆସିବ ଆମର ସିରିଏଲ୍।
ସାରାଏ ପ୍ରେମ ତମ ଦେଲା ମତେ ଭିଜେଇ, ଓଦା ଓଦା କଥା ଶୁଣିଗଲ ଯେବେ ଲାଜେଇ, ଅନେକ ଭିଡ଼ରୁ ବାଛି ତ ନେଇଛ, ଭାରି ଭଲ ଲାଗେ ଦେଖିଦେଲେ ତମ ମୁହଁ।
ଦର୍ଶକ ବନ୍ଧୁ, ଆପଣମାନେ ବି ଜମା ଡେରି କରିବେନି, ସବୁ କାମ ସାରିଦେଇ 29 ତାରିଖଠୁ ଯେତେବେଳେ ବି ଦେଉ ଆମ ସିରିଏଲ୍ ବସିକି ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଆମକୁ ଦେବେ।
ସିରିଏଲର ଚାଲିଛି ସୁଟିଂ। ସେଟ୍ରେ ନାୟିକା ସାଦାସିଧା ଝିଅ କ୍ୟାରେକ୍ଟର ମିଳିଛି, ସେଥିପାଇଁ କଷ୍ଟ୍ୟୁମ୍ ବି ରହିଛି ସିମ୍ପଲ ଅନାରକଲି।
ସତରେ ମୋ ସିଲେକ୍ସନ୍ କରିଦେଲେ। ଆଉ ତରଙ୍ଗ ଏତେ ବଡ଼ ଚ୍ୟାନେଲ୍, ତ ଅବଭିୟସଲି ଯିଏ ବି ସିଲେକ୍ସନ୍ ହେଲେ ସେ ବହୁତ ହି ହ୍ୟାପି ହେବ। ଯେହେତୁ ବହୁତ ଝିଅ ଆସନ୍ତି ଅଡ଼ିସନ୍ ଦେବାକୁ, ତତେ ନେଇଛନ୍ତି ମାନେ କିଛି ତ ଗୋଟେ ଖାସ୍ ଥିବ। ଯଦି ନେଇଛନ୍ତି, ଦେନ୍ ତୁ ତୋର 100 ଟୁ 100% ଦେ।
ନାୟିକା ଚିକି ଭାରି ବିନ୍ଦାସ। ଅନ୍ୟମାନଙ୍କ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଲେ ସେ ଜମା ସହିପାରନ୍ତି ନାହିଁ।
ସିମ୍ପଲ୍ ଲୁକ୍ ଅଛି ଆଣ୍ଡ ପଜିଟିଭ୍ ଝିଅଟେ, ସବୁଆଡ଼େ ପଜିଟିଭ୍ ଭାଇବ୍ସ ଦିଏ। ଆଣ୍ଡ ସିଏ ଭଲ ପାଇବା ଯେଉଁଠି କିଛି ଡିଷ୍ଟର୍ବାନ୍ସ ହେଉଛି, ସେଇଟାକୁ ସେ ସହିପାରେନି। ଡିଷ୍ଟର୍ବାନ୍ସ ଯେଉଁଠି କ୍ରିଏଟ୍ ହେବ, ସେ ଟୋଟାଲ୍ ସହିପାରିବନି ଭଲ ପାଇବାରେ। ସେ ସମସ୍ତଙ୍କୁ ଏକ କରିବା ପାଇଁ ଚେଷ୍ଟା କରେ। ଆଉ ସିଏ ବି ଯେହେତୁ ସେଇଟା ତ କହିବିନି ଆପଣଙ୍କୁ, ସିକ୍ରେଟ୍ ସେଇଟା ଆପଣମାନେ ଦେଖିଲେ ଜାଣିବେ, ଦେଖିବାକୁ ତ ପଡ଼ିବ ନିହାତି ମୋର ଷ୍ଟୋରିଟା ଆକ୍ଚୁଆଲିରେ କ'ଣ।
ଏଥର ଫଗୁଣେ ବାଜା ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇବି ବାଜା, ମତେ ତୋ ନିଜର କରି ନେଇଯା।
ତୋରି ପାଇଁ ତୋ ପାଇଁ ସିରିଏଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକି ଆମ ତରଙ୍ଗ ଚ୍ୟାନେଲର ଅନ୍ୟ ସିରିଏଲମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ଆମକୁ ବି ଭଲ ପାଇବା ଦିଅନ୍ତୁ। ଆମେ ବି ଆପଣଙ୍କ ପାଖରୁ ଆଶା ରଖିଛୁ କି ଆପଣମାନେ ଆମ କ୍ୟାରେକ୍ଟରଟାକୁ ଭଲ ପାଇବେ, ଆମ ସିରିଏଲକୁ ଭଲ ପାଇବେ। ସୋ ସେମିତି ଭଲ ପାଇବା ଦିଅନ୍ତୁ। ପ୍ରକୃତ ମଜା ପ୍ରେମରେ ନୁହେଁ, ପ୍ରେମୀଙ୍କୁ ମିଶେଇବାରେ ଥାଏ। ଏବେ ଦୁହେଁ ଦୁହିଁଙ୍କଠୁ ଅଲଗା ହେବନି, ସବୁବେଳେ ଏକାଠି ରହିବ।
ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ମେ 29 ତାରିଖରୁ।
ତୋରି ପାଇଁ ତୋ ପାଇଁର ସେ ରାମ ଦେଖିବାକୁ ଖୁବ୍ ଷ୍ଟାଇଲିଶ। ଦେଖନ୍ତୁ, ହିରୋ ଆସୁଛନ୍ତି। ଜଙ୍ଗଲରେ ଚାଲୁଛି ସୁଟିଂ। ହିରୋଙ୍କ ଏଣ୍ଟ୍ରି ସିନ୍କୁ ଦମଦାର ଏବଂ ହଟକେ କରିବାକୁ ପୁରା ଟିମ୍ ଚେଷ୍ଟା କରୁଛନ୍ତି। ଆଉ ହିରୋ ବି ନିଜର ଜି ଜାନ୍ ଲଗାଇ ଦେଇଛନ୍ତି। ହିରୋଙ୍କର ଷ୍ଟାଇଲିଶ ଲୁକ୍, ନୂଆ ସିରିଏଲର ସେ ନୂଆ ହିରୋ।
ନୂଆ ଚରିତ୍ର ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ପୂର୍ବ ଯାହା ବି କିଛି ସିରିଏଲ୍ କରିଛି, ସେଥିରେ ଗୋଟେ କ୍ୟୁଟ୍ କ୍ୟାରେକ୍ଟର ଗୋଟେ ଥିଲା ଗୋଟେ, ବଟ୍ ଏଇ ସିରିଏଲରେ ଟିକିଏ ଆଟିଟ୍ୟୁଡ଼, ମାନେ ଭଲ ପାଇବାକୁ ଘୃଣା କରେ। ପିଲାବେଳୁ ଭଲ ପାଇବାକୁ ହିଁ ଘୃଣା କରେ, ପସନ୍ଦ ନୁହଁ ସେସବୁ ଜିନିଷ। ଯଦି କିଏ ମୋତେ ପଚାରେ ତ ମୁଁ କୁହେ ଯେ ଭଲ ପାଇବା ହଉ କି ଲଭ୍, ସେସବୁ ଫିଲ୍ମରେ ଭଲ ଲାଗେ, ରିଅଲ୍ ଲାଇଫ୍ରେ ନୁହଁ। ତ ଟିକେ ଟିକେ ଆଟିଟ୍ୟୁଡ଼
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ତୋରି ପାଇଁ ତୋ ପାଇଁରେ ଦର୍ଶକ ଜଣେ ନୂଆ ହିରୋଙ୍କୁ ଦେଖିବେ। ଆଉ ହିରୋ ବି କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଗରୁ କିଛି ପ୍ରୋଜେକ୍ଟରେ କାମ କରିଛନ୍ତି, କିନ୍ତୁ ଏହି ପ୍ରୋଜେକ୍ଟଟି ତାଙ୍କ ପାଇଁ ଖାସ୍।
ତ ମୋତେ ଯେତେବେଳେ ଷ୍ଟୋରି କୁହାଗଲା, ଯେତେବେଳେ କ୍ୟାରେକ୍ଟରକୁ ବୁଝାଗଲା, ତ ସେତେବେଳେ ଭଲ ଲାଗିଲା, କାହିଁକିନା ଗୋଟେ ନୂଆ କ୍ୟାରେକ୍ଟରରେ ନୂଆ ଅଭିନୟ କରିବାକୁ ସୁଯୋଗ ମିଳିଲା ମୋତେ। ତ ବହୁତ ଖୁସି ଅଛି। ଆଉ ଆପଣ ନିଶ୍ଚୟ, ମୁଁ କହୁଛି ଆପଣଙ୍କୁ, ପ୍ରଥମ ସିନ୍ ଆପଣଙ୍କୁ ବହୁତ ହି ଭଲ ଲାଗିବ।
ରାମ ଓରଫ ସାଗର ସବୁବେଳେ ଚାହୁଁଥିଲେ ଜଣେ ଷ୍ଟାର ହେବା ପାଇଁ। ଗ୍ଲାମର ଦୁନିଆରେ ଅଭିନୟ କରିବା ଥିଲା ତାଙ୍କର ସ୍ୱପ୍ନ। ତରଙ୍ଗର ଲିଡ୍ ହିରୋ ହେବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଆଉ ଏବେ ସେଥିରେ ସଫଳ ବି ହୋଇଛନ୍ତି।
ପିଲାବେଳୁ ଇଚ୍ଛା ଥିଲା ତରଙ୍ଗରେ କାମ କରିବା ପାଇଁ, କାହିଁକିନା ରିଜନାଲ୍ ଚ୍ୟାନେଲରେ ମୋତେ ସମସ୍ତେ ଘର ଲୋକ ବି କୁହନ୍ତି ଯେ, ଆଉ ହୃଦୟରୁ ଥିଲା ଯେ ମୁଁ ତରଙ୍ଗରେ କେବେ କାମ କରିବି। ଆଉ ଆଜି ସେଇଟା ପୂରଣ ହେଇଯାଇଛି ଆଉ ମୁଁ ବହୁତ ଖୁସି।
ଦୁନିଆଟା ଚାଲେ ସିଧା ସିଧା, ଓଲଟା ଚାଲେ ରେ ମୁଁ, ଯିଏ ଯେତେ ମଣି।
ତୋରି ପାଇଁ ତୋ ପାଇଁର ସେ ରାମ ତ ହୋଇଗଲେ। ଦର୍ଶକ ମେ 29 ତାରିଖରୁ ତାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ତେବେ ସାଗରଙ୍କର ଜର୍ଣ୍ଣି କିଭଳି ଆରମ୍ଭ ହୋଇଥିଲା?
ମୁଁ ଅଡ଼ିସନ୍ ପାଇଁ ଆସିଥିଲି, ତରଙ୍ଗରେ ବି ଅଡ଼ିସନ୍ ଦେଇଛି, ରିଜେକ୍ଟେଡ୍ ଅଲ୍ the Times. ଅନ୍ୟ ଚ୍ୟାନେଲରେ ବି ଅଡ଼ିସନ୍ ଦେଇଛି, ସେଥିରେ ବି ରିଜେକ୍ଟେଡ୍। ତ ଏଇଠି ପ୍ରୋସେସଟା କ'ଣ ଜାଣିବା ପାଇଁ ମୁଁ କହିଲି ଠିକ୍ ଅଛି, କେତେ ବାଟ ଯାଉଛି ଯାଉ। ଫାଇନାଲି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ତାପରେ ମୋର ଡେବ୍ୟୁ ଷ୍ଟାର୍ଟ ହେଲା ଏଜ୍ ଏ ହିରୋ। କିଛିଟା ଏକ୍ସପିରିଏନ୍ସ ସେଠୁ ମିଳିଲା। ପୁଣି ମୋର ଆଉ ଗୋଟେ ନେକ୍ସଟ, ତାପରେ ଆଉ ଗୋଟେ ସିରିଏଲ୍ ଆସିଲା, ସେଥିରେ ବି ମୁଁ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କଲି। ବହୁତ ହି ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିଛି, ବହୁତ ହି ଏକ୍ସପିରିଏନ୍ସ ତାଙ୍କଠୁ ବହୁତ ଜିନିଷ ଶିଖିଛି ସବୁ ଲାଇନ୍ରେ। ତାପରେ ଏଇଟା ମୋର ଥାର୍ଡ଼ ସିରିଏଲ୍, ଆଉ ସି ବି ତରଙ୍ଗରେ ଆଉ ଡେବ୍ୟୁ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ଅଛି।
Super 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 boy, super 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 boy, super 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 boy, super boy, super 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 boy, super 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 boy, super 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 boy, super boy.
ଛୋଟ ପରଦାର ହେବେ ସେ ଆକ୍ସନ ହିରୋ। ସେଥିପାଇଁ ପୁରା ଟିମ୍ କରୁଛନ୍ତି କସରତ। କ୍ୟାରେକ୍ଟର ନାଁକୁ ସାର୍ଥକ କରିବାକୁ ହିରୋଙ୍କୁ କରିବାକୁ ପଡୁଛି ସେହିଭଳି ଦମଦାର ସିନ୍। ଭିଲେନ ମାନଙ୍କ ସହ ଫାଇଟ୍ କରୁଛନ୍ତି ଆକାଶରେ ଉଡ଼ିକି, ଆଉ କେବେ ପୁଣି ଧନୁଶର ମାରୁଛନ୍ତି। ଦର୍ଶକ ବନ୍ଧୁ, ରାମଙ୍କ ଏସବୁ ପରିଶ୍ରମ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ।
ପ୍ରେମ କେବଳ ହୃଦୟ ଭାଙ୍ଗିବା ପାଇଁ ହୁଏ।
ଓ ହ୍ୟାଲୋ, ପ୍ରେମକୁ ନେଇ ତମ କ'ଣ ପ୍ରୋବ୍ଲେମ୍ ଅଛି? ହଁ।
ପ୍ରେମ ହିଁ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍।
ଯେତେବେଳେ ତମକୁ ପ୍ରେମ ହବ ନା, ସେତେବେଳେ ଯାଇ ଜାଣିବ ପ୍ରେମ ପ୍ରୋବ୍ଲେମ୍ ନୁହଁ, ପ୍ରେମ ସଲ୍ୟୁସନ୍।
ଏଇ ମୌସୁମୀରେ କ'ଣ ହେଇପାରିବ ଚିକି ଓ ରାମଙ୍କ ପ୍ରେମର ଆରମ୍ଭ? ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ମେ 29 ତାରିଖରୁ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ।
ସହରର ନାମୀ ଦାମୀ ମଡେଲ ରୁହି ଖୁବ୍ ଷ୍ଟାଇଲିଷ୍ଟ ଆଉ ସ୍ମାର୍ଟ। ତାଙ୍କ ଲୁକ୍ସ, ଡ୍ରେସିଂ ସେନ୍ସ ଆଉ କଥାବାର୍ତ୍ତା ସବୁ ହଟକେ। ତରଙ୍ଗର ନୂଆ ସିରିଏଲ ତୋରି ପାଇଁ ତୋ ପାଇଁରେ ରୁହି ଚରିତ୍ରରେ ପିହୁଙ୍କୁ ଦେଖିବେ ଦର୍ଶକ। ତେବେ ପିହୁରୁ ରୁହି ବନିବାର ଜର୍ଣ୍ଣି କେମିତି ରହିଥିଲା ନାୟିକାଙ୍କର?
ଖୁଦା କସମ ତେରେ ହୈ ହମ୍ ଏ ମନ ମାନିନେ ରେ।
ରୁହି ମାନେ ଏଇ କ୍ୟାରେକ୍ଟରର ନାଁ ହେଉଛି ରୁହି। So Ruhi is basically a model, ଯିଏକି ମାନେ ଗୋଟେ ଷ୍ଟାର ହେବାକୁ ଚାହୁଁଛି, ତାର ସ୍ୱପ୍ନ ଷ୍ଟାର ହେବା ପାଇଁ। ବଟ୍ ସିଏ ଅନାଥ ଆଶ୍ରମରେ ବଢ଼ିଛି। ମାନେ ଚିକି ଆଉ ରୁହି ଦୁଇ ଜଣ ଫ୍ରେଣ୍ଡସ୍ ଆଣ୍ଡ ସେମାନେ ଅନାଥ ଆଶ୍ରମରେ ବଢ଼ିଛନ୍ତି ସାଙ୍ଗ ହେଇକି। କିନ୍ତୁ ରୁହିର ଡ୍ରିମ୍ ଅଛି ଯେ ସିଏ ଗୋଟେ ବହୁତ ବଡ଼ ଷ୍ଟାର ହେବ। ସୋ ସେ ସେଥିପାଇଁ ନିଜକୁ ରେଡ଼ି କରୁଛି। ସୋ ଯେହେତୁ କ୍ୟାରେକ୍ଟରଟା ଗୋଟେ ମଡେଲର ଅଛି ଆଣ୍ଡ ସେ ଗୋଟେ ଷ୍ଟାର ହେବାକୁ ଚାହୁଁଛି, ସୋ ସେଥିପାଇଁ ମୁଁ ନିଜକୁ ମେଣ୍ଟେନ୍ କଲି। ଅଗେନ୍ ମୋର ମାନେ କ'ଣ ୱେଟ୍ ଲସ୍ କଲି, ଯେମିତିକି 7 କେଜିସ୍ ମୁଁ ମୋର ୱେଟ୍ ଲସ୍ କରିଛି। I was 52, ଏବେ ମୁଁ 45 ରୁହି କ୍ୟାରେକ୍ଟର ପାଇଁକା।
ସିରିଏଲ ତୋରି ପାଇଁ ତୋ ପାଇଁରେ ରୁହି ଖୁବ୍ ରାଗନ୍ତି ଆଉ ଚିଡ଼ଚିଡ଼ ବି ହୁଅନ୍ତି, କିନ୍ତୁ ରିଅଲ ଲାଇଫରେ ପିହୁ ଖୁବ୍ ଚୁଲବୁଲି ଆଉ ମଜାମସ୍ତି କରନ୍ତି। ତେବେ ପିହୁ ରୁହି ଚରିତ୍ର ପାଇଁ କାହିଁକି ହଁ କହିଲେ, ଆସନ୍ତୁ ଶୁଣିବା।
ଗୋଟେ ଗରିବ ଝିଅଟା କେମିତି ଷ୍ଟ୍ରଗଲ୍ କରିକି ଷ୍ଟାର ହେଉଛି, ଷ୍ଟିଲ୍ ତାର କେତେ ବଡ଼ ବଡ଼ ସ୍ୱପ୍ନ ଅଛି। ଏଇଟା କହିବାକୁ ଗଲେ ମୋତେ ମୋ ନିଜ ମାନେ ନିଜ ସହିତ ରିଲେଟ୍ କଲା, because ମୁଁ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଣ୍ଡ ଷ୍ଟାର୍ଟିଂ ଟାଇମ୍ରୁ ସେ ଯେଉଁ ଅର୍ଥୋଡକ୍ସ ଫ୍ୟାମିଲିଜ୍ ମାନଙ୍କର ସେ ଯେଉଁ ଡ୍ରାମାସ୍ ଥାଏ, ସୋ ସେ ଡ୍ରାମାସ୍କୁ କେମିତି ମୁଁ ମାନେ ସବୁ ମାନେ ଓଭରକମ୍ କରିକି ମୁଁ ଆଜି ଆସିକି ଏଇଠି ପହଞ୍ଚିଛି। ତ ଫାଇନାଲି 4 ନମ୍ବର ସିରିଏଲ୍ କଲିଣି ଆଣ୍ଡ କାଫି କିଛିଟା ପ୍ରୋଜେକ୍ଟସ୍ କଲିଣି। ସୋ ମୋତେ ତ ଇମ୍ପସିବଲ୍ ଲାଗୁଥିଲା, ମୁଁ ଆଜି ଯେଉଁଠି ବି ଅଛି, ମୋତେ ସେତିକି ବି ପର୍ଯ୍ୟନ୍ତ ପହଞ୍ଚିବା ଇମ୍ପସିବଲ୍ ଲାଗୁଥିଲା। ସୋ ମୋତେ କେଉଁଠି ନା କେଉଁଠି ରିଲେଟ୍ କଲା ଯେ ମୁଁ ଏ କ୍ୟାରେକ୍ଟରଟା କରିବା ଦରକାର, କାହିଁକିନା ଏ କ୍ୟାରେକ୍ଟରଟା ମୁଁ ନିଜ ସହିତ ମୁଁ ରିଲେଟ୍ କରିପାରିବି।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ।
ରିଲ୍ ଆଉ ରିଅଲ ଲାଇଫର କାହାଣୀ ସେ। ପ୍ରିୟଙ୍କା और ପିହୁ ବି ରିଅଲ ଲାଇଫରେ ଜଣେ ଷ୍ଟାର ହେବାର ସ୍ୱପ୍ନ ନେଇକି ଆସିଥିଲେ ଆଉ ଆଜି ଯେଉଁଠି ଅଛନ୍ତି ସେଥିପାଇଁ ଖୁବ୍ ପରିଶ୍ରମ କରିଛନ୍ତି। କିନ୍ତୁ ରୁହି କିଭଳି ଚରିତ୍ରର, ସେ ସବୁ ଜାଣିବା ପାଇଁ ଆପଣମାନେ ସିରିଏଲ ଦେଖନ୍ତୁ।
ମୋତେ ଅଲଗା ଚ୍ୟାନେଲ୍ସରୁ ବି ଅଫର୍ ଥିଲା। ଯେତେବେଳେ ମୁଁ ଶୁଣିଲି କ୍ୟାରେକ୍ଟରଟା, ମୋତେ ମୁଁ କହିଲି ଯେମିତି ରିଲେଟ୍ କରିପାରିଲି, ସୋ ମୁଁ ଭାବିଲି କି I should go with this. ତ ଭାବି ଚିନ୍ତିକି ଡିସିସନ୍ ନେଲି ଆଣ୍ଡ ରୁହି ଭାବରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି।
ପ୍ରକୃତ ମଜା ପ୍ରେମରେ ନୁହେଁ, ପ୍ରେମୀଙ୍କୁ ମିଶେଇବାରେ ଥାଏ। ଏବେ ଦୁହେଁ ଦୁହିଁଙ୍କଠୁ ଅଲଗା ହବନି, ସବୁବେଳେ ଏକାଠି ରହିବ।
ତୋରି ପାଇଁ ତୋ ପାଇଁ, ପଜିଟିଭ ଆଉ ନେଗେଟିଭ ଭିତରେ କଡ଼ା ମୁକାବିଲା। କାହାର ହେବେ ନାୟକ ରାମ? ତେବେ ରୁହି ଚରିତ୍ର କେତେ ଖାସ୍ ନାୟିକାଙ୍କ ପାଇଁ?
ଡେଫିନେଟଲି ଖାସ୍। ମୁଁ ନୂଆ ବୋହୂ କରୁଥିଲି ଆଜ୍ ନୟନତାରା। ସୋ ନୟନତାରା ହିସାବରେ ମୁଁ ବହୁତ କମ୍ ଦିନ କାମ କରିଛି ଅନଫର୍ଚୁନେଟଲି। ସୋ ଅଫକୋର୍ସ ମୋ ପାଇଁ ଏଇଟା କାଫି ସ୍ପେଶାଲ ଏଇଥିପାଇଁ ଯେ ଅଗେନ୍ ମୁଁ ତରଙ୍ଗକୁ ଆସିଲି। So it's a kind of ମୋତେ ମନରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି ଯେ ମୁଁ ଯେଉଁ ଅଧା ଅଧାରେ ନୟନତାରା ଛାଡ଼ି ଦେଇଥିଲି, ମାନେ ନୟନତାରାର ମାନେ ମୁଁ ପୁରା କରିପାରିନଥିଲି। ସୋ ଫିଲହାଲ ଏଇ ଟାଇମ୍ ଆଟଲିଷ୍ଟ ତରଙ୍ଗ ସହିତ ମୋର ଗୋଟେ ଏଣ୍ଡ ମାନେ ଷ୍ଟାର୍ଟ କରିଛି, ଏଣ୍ଡ ବି କରିବି ସିରିଏଲଟା।
ଏଇ! ଓ ହ୍ୟାଲୋ, ପ୍ରେମକୁ ନେଇ ତମ କ'ଣ ପ୍ରୋବ୍ଲେମ ଅଛି? ହଁ।
ପ୍ରେମ ହିଁ ହେଉଛି ସବୁଠୁ ବଡ଼
ତରଙ୍ଗର ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ମେ 29ରୁ ଆରମ୍ଭ ହେବ ସିରିଏଲ।
ତମକୁ ପ୍ରେମ ହବ ନା, ସେତେବେଳେ ଯାଇ ଜାଣିବ ପ୍ରେମ ପ୍ରୋବ୍ଲେମ ନୁହଁ, ପ୍ରେମ ସଲ୍ୟୁସନ।
ବହୁତ କଷ୍ଟ କରିବାକୁ ପଡୁଛି। ଆମେ ଜାଣିଥିଲୁ ହିରୋମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ଆଜି ଦେଖିଲୁ ତ ଆପଣ କ'ଣ ଫିଲ୍ କରୁଛନ୍ତି?
ବହୁତ ବହୁତ ହି କଷ୍ଟ ହେଉଛି ମୋତେ। ଆଉ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଏମିତି ରୋପ୍ ଲାଗିଛି, ଏୟାରରେ ଫାଇଟ୍ ହେଉଛି, ତ ମୁଁ ହାଇଟ୍କୁ ବହୁତ ଡର ଲାଗେ ମୋତେ। ତ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ଭଲ ଲାଗୁଛି।
ହଁ, ମାନେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆମ ଦର୍ଶକଙ୍କୁ କେତେ ଖଣ୍ଡିଆ ହେଇଛି। ଏଇଟା କେବଳ ନୁହେଁ, ପିଠି ପଟ ସାଇଡ୍, ଗୋଡ଼ ସାଇଡ୍, ମାନେ ହିରୋ ଦେଖେଇ ଦଉଛନ୍ତି। ହିରୋ ହବା ଏତେ ସହଜ ନୁହେଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆମେ ବସି ଟିଭିରେ ଦେଖିଦେଉ, ରୁମ୍ରେ ଏସିରେ, ବଟ୍ ସତ କଥା କହୁଛି, ଯେବେ ଆସିକି ମୁଁ ଏଠି ମାନେ ଅନ୍ ଫିଲ୍ଡରେ କାମ କରୁଛି, ସେତେବେଳେ ଜାଣିପାରୁଛି ସେ ଟିକିକ ମାନେ ଆଉଟପୁଟ୍ ବାହାର କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ, କେତେ ଜଣଙ୍କୁ ଏକଜୁଟ ହେଇକି କାମ କରିବାକୁ ପଡ଼େ। ସେଫ୍ଟି ନିଜକୁ ବି ସାଇକୋଲୋଜିକାଲି ହେବା ଦରକାର ଯେ ହଁ, ଠିକ୍ ଅଛି, ବେଷ୍ଟ ତ ଦେବାକୁ ହେବ, କିନ୍ତୁ ନିଜର ବି ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ମୁଁ ପ୍ରଥମ ସିନ୍ରେ ଚେଜିଂ ବେଳେ, ମାନେ ଗୁଣ୍ଡା ମୋ ପଛରେ ପଡ଼ିଛନ୍ତି, ମୁଁ ଦୌଡ଼ୁଛି, ତ ଗଛ କିଛିଟା ମେସିନ୍ କଟିଂ ହେଇଛି, ତ ତା ଗଣ୍ଡି ଗୁଡ଼ା ଏମିତି ଟିକେ ଟିକେ ଛାଡ଼ି ଦେଇଛନ୍ତି, ତ ମୁଁ ଆଉ ଦେଖିପାରିଲିନି, ତା ଉପରେ ମୋ ଗୋଡ଼ ପଡ଼ିଗଲା ଆଉ ପୁରା ଗୋଡ଼ ଟୁଇଷ୍ଟ ହେଇଗଲା। ଆଉ ସେଥିପାଇଁ ମୋତେ 7-8 ଦିନ ବେଡ଼୍ ରେଷ୍ଟ ହେବାକୁ ପଡ଼ିଲା।
ଆକ୍ସନ୍ ହିରୋ ଭାବେ ରିପ୍ରେଜେଣ୍ଟ କରାହେଉଛି, ପୁଣି ନାଁ ଦିଆହେଇଛି ରାମ, ଧନୁଶର ମାରୁଛନ୍ତି। ତ ଏଇଟା ପାଇଁ କେତେ ପ୍ଲାନିଂ କରିଥିଲେ, କେତେ ପ୍ରିପାରେସନ୍ କରିଥିଲେ?
ନାଇଁ, ଏଇଟା ସତରେ ମୋ ହାତରେ ରହିବ ବୋଲି ମୁଁ ଜାଣିନଥିଲି। ଏଇଟା ଡାଇରେକ୍ଟର ସାର୍ କହିଲେ ଯେ ତୋର ଗୋଟେ ରାମର, ପ୍ରଭୁ ରାମଚନ୍ଦ୍ରଙ୍କ ଗେଟଅପ୍ ତୋର ରହିବ, ତୁ ଏମିତି ଏମିତି ଗୁଣ୍ଡାମାନଙ୍କୁ ମାରିବୁ, ଏମିତି ଏମିତି। ମୁଁ କହିଲି ଆରେ ବାପରେ।
ମାନେ ତୋରି ପାଇଁ ତୋ ପାଇଁରେ ମାନେ ଆକ୍ସନ୍ ହିରୋ ହେଇଗଲେ, ରୋମାଣ୍ଟିକ୍ ହିରୋ ହେବେ ନା ହେବେନି, ନା ଖାଲି ଆକ୍ସନରେ ରହିବେ ଦର୍ଶକ ଦେଖିବେ?
ରୋମାଣ୍ଟିକ୍ ଜମା ନାହିଁ, ମୁଁ ରୋମାଣ୍ଟିକ୍ ହେବି ନାହିଁ। ମୁଁ ଲଭ୍କୁ ଘୃଣା କରେ, ଚରିତ୍ର ହିସାବରେ କହୁଛି। ଭଲ ପାଇବା ପସନ୍ଦ ନୁହଁ। କେ ଜାଣେ ଲାଇଫ୍ରେ କିଏ କେବେ ଆସିଯିବ, ତାପରେ ମୁଁ ଭଲ ପାଇଯାଇପାରେ ବି, ସେଇଟା ତ ଦର୍ଶକ ଜାଣିବେ, ସେ ବି ବହୁତ ପରେ।
ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା, ତା ଓଠରେ ହସ ହେଇ ହସେ ମୋ ଦୁନିଆ।
ଏଥିରେ ଇମୋସନ୍ ସହିତ ଆକ୍ସନ୍, କମେଡ଼ି ଭରପୁର ହେଇକି ଅଛି, ଜବରଦସ୍ତ। ଆଉ ଛୋଟ ଛୁଆଙ୍କ ସାଙ୍ଗରେ ମିଶିକି କାମ କରିବାର ପୁଣି ଥରେ ବହୁତ ଦିନ ପରେ ମୋ ସାଙ୍ଗରେ ଗୋଟେ ଭେଟ ପଡ଼ିଛି।
ଏ ମନରେ ଭରିଦେଲା ଅସୁମାରୀ ଆଶା, ବର୍ଷା ବର୍ଷା ମାଇ ଲଭ୍ ବର୍ଷା, ନା ତାର ବର୍ଷା।
ଯଦି ପ୍ରେମ ଆରମ୍ଭ ହୁଏ, ତାହେଲେ ସେଠି ହେଉଛି ବର୍ଷାର ନିହାତି ଗୋଟେ ଛୁଙ୍କ ରହିବା ଦରକାର, ଯେଉଁଥିପାଇଁ ଏ ସିରିଏଲରେ ସେଇଟା ହିଁ ଗୋଟେ ବହୁତ ବଡ଼ ଘଟଣାଟି ଅଛି, ଯାହା ସିରିଏଲ ଦେଖିଲା ପରେ ଆପଣମାନେ ଜାଣିପାରିବେ କାହିଁକି ବର୍ଷାଟା ହେଉଛି।
ତାର ବର୍ଷା, ଆକାଶର ବର୍ଷା।
ବର୍ଷାର ସିନ୍ ମାନେ ଏତେ ମୁଁ ଭାବିନଥିଲି, ଏତେ ଏକ୍ସାଇଟମେଣ୍ଟ ଲାଗିଲା କି ମାନେ କହିବି ହଉନି।
ଆଚ୍ଛା, ତମକୁ କେମିତି ଲାଗିଲା?
ବର୍ଷାରେ ଭିଜିକି ପୁରା ଫ୍ରେଶ୍ ଲାଗିଲା।
ତୋରି ପାଇଁ ତୋ ପାଇଁ ଯେତେବେଳେ ହିରୋ ହିରୋଇନ୍ ମାନେ ଦେଖା ହେଉଛନ୍ତି, ଆ ଦେହରେ ଗୋଟିଏ କଥା ଅଛି, ସେ ହିରୋ ହିରୋଇନ୍ ମାନେ ଯେତେବେଳେ ମିଶୁଛନ୍ତି ବା ନାୟକ ନାୟିକା ମିଶୁଛନ୍ତି, ସେତେବେଳେ ଖୋଲା ଆକାଶରେ ବାଦଲ ଗର୍ଜୁଛି ଆଉ ଜୋର ଖରା, ମାନେ ଯେତେବେଳେ ପ୍ରବଳ ଜୋରରେ ଖରା ହେଉଥିବ, ସେତେବେଳେ ବର୍ଷା ହେଉଥିବ।
ଏଇ ମୌସୁମୀରେ କ'ଣ ହେଇପାରିବ ଚିକି ଓ ରାମଙ୍କ ପ୍ରେମର ଆରମ୍ଭ? ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ।
ନା ତାଙ୍କର କାମିନୀ ଦେବୀ, ଖାନଦାନୀ ଘରର, ସେଥିପାଇଁ ଲୁକ୍ସ ବି ସେହିଭଳି ରହିଛି। ନୂଆ ସିରିଏଲ ତୋରି ପାଇଁ ତୋ ପାଇଁରେ ଦର୍ଶକ ତାଙ୍କୁ ନୂଆ ଅନ୍ଦାଜରେ ଦେଖିବାକୁ ପାଇବେ।
ଏଠି ମୁଁ ଯେଉଁ ଚରିତ୍ର କରିବାକୁ ଯାଉଛି, ଗୋଟେ ଭିନ୍ନ ପ୍ରକାରର ଚରିତ୍ର, ଯେଉଁଥିରେ ଇମୋସନ୍ ଅଛି, ରାଗିବା ଅଛି, କାନ୍ଦିବା ଅଛି ଆଉ କନ୍ଦେଇବା ବି ଅଛି। ହଁ, ଏଇଟା ଆପଣମାନେ ଜାଣିଥିବେ ଯେ ଯେହେତୁ ମୁଁ ଅଛି ମାନେ କନ୍ଦେଇବି ସୁନିଶ୍ଚିତ। ବାକି ହେଲା ଗୋଟେ ପରିବାରର କାହାଣୀ, ଓଡ଼ିଆ କାହାଣୀ, ଆଉ ଏମିତି ନାହିଁ ଯେ କେଉଁଠୁ କପି କରାଯାଇଛି।
ପୂର୍ବରୁ ଅନେକ ଚରିତ୍ରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଛନ୍ତି। ତେବେ ନୂଆ ଚରିତ୍ରକୁ ନେଇ କ'ଣ ଏକ୍ସପେକ୍ଟେସନ ରହିଛି, ଆସନ୍ତୁ ଶୁଣିବା।
ତରଙ୍ଗ ସହିତ ଏମିତି ଗୋଟେ ସମ୍ପର୍କ, ଏଠି ଗୋଟେ ଭରସା ଆସିଯାଏ କଥା ଉପରେ। ଆଉ ହଁ, ଏଥିରେ ମୁଁ ଶାଶୁମା ନୁହେଁ, ଆପଣଙ୍କର ସେଇ ପୁଣି ଠାକୁମା।
ଶାଶୁମାଙ୍କ ପରେ ଏବେ ପାଳି ଘରର ବୋହୂଙ୍କୁ ଦେଖିବାର। ବୋହୂ ଦେଖିବାକୁ ସୁନ୍ଦର, ଧୀର ସ୍ଥିର ଆଉ ସମସ୍ତଙ୍କ ମନ କଥା ବୁଝିପାରୁଥିବା ବୋହୂ।
ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ଜାଣିଛି ମୋ ଦର୍ଶକମାନେ ବି ବହୁତ ଖୁସି ଥିବେ, କାହିଁକି ନା ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ ବହୁତ ସାରା କମେଣ୍ଟସ୍ ପଢ଼ିବାକୁ ପାଏ ଯେ ଆପଣ ତରଙ୍ଗ ଆସନ୍ତୁ, ତରଙ୍ଗରେ ଆମେ ଦେଖିବାକୁ ଚାହୁଁଛୁ। ତ ସେଇ ଖୁସିଟା ତାଙ୍କ ସାଙ୍ଗରେ ସେୟାର କରିବା ପାଇଁକି ମୋତେ ଯେତେବେଳେ ତରଙ୍ଗରୁ ଅଫର୍ ଆସିଲା, ତ ମୁଁ ଫଟାଫଟ ହଁ କରିଦେଲି। ତ ମୁଁ ବହୁତ ଖୁସି ଅଛି କି ତରଙ୍ଗର ଭ୍ୟୁଅର୍ସ ମାନେ ପୁଣି ଥରେ ମୋତେ ଦେଖିବେ। ଯେଉଁ ଦୁର୍ଗାକୁ ସେ ଦେଖି ଆସୁଥିଲେ ଏତେ ବର୍ଷ ହେଲାଣି, ପୁଣି ଥରେ ସେଇ ଦୁର୍ଗାକୁ ଦେଖିବେ, କିନ୍ତୁ ଭିନ୍ନ ରୂପରେ।
ତୋରି ପାଇଁ ତୋ ପାଇଁ ସିରିଏଲରେ ତାଙ୍କ ଚରିତ୍ରର ନାଁ ରହିଛି ସୁଗନ୍ଧା।
ଭଲ ପାଇବାରେ ସେ ସମସ୍ତଙ୍କୁ ବାନ୍ଧି ରଖିବେ ଆଗକୁ। ରୟାଲ ଫ୍ୟାମିଲିର ରୟାଲ ବୋହୂ ନାୟିକାଙ୍କୁ କେତେ ସପୋର୍ଟ କରିବେ?
ଯେତେବେଳେ ଏଇ ଚରିତ୍ରଟି ମୋତେ ଅଫର୍ କରାଗଲା, ସେତେବେଳେ ଖାଲି ଗୋଟିଏ ଜିନିଷ ବହୁତ ଭଲ ଲାଗିଲା ଯେ ମୁଁ ପୁଣି ଥରେ ଘରକୁ ଫେରୁଛି ଆଣ୍ଡ ପୁଣି ଥରେ ତରଙ୍ଗରେ ଆସିବି ଆଉ ଗୋଟେ ବଢ଼ିଆ କ୍ୟାରେକ୍ଟରରେ ଆସିବି। ଯେହେତୁ ଲୋକମାନଙ୍କୁ ଭଲ ଲାଗେ ମୋର ଇମୋସନ୍, ମୋର ଇନୋସେନ୍ସି ଦେଖିବା ପାଇଁକି, ସେଇଥିପାଇଁକି ମୋତେ ପୁଣି ଥରେ ସେମିତି ଇନୋସେଣ୍ଟ କ୍ୟାରେକ୍ଟର ଦିଆଯାଇଛି। ଯେହେତୁ ମାର ରୋଲ୍ଟି ଅଛି, ତ ବହୁତ ହି ଇମ୍ପର୍ଟାଣ୍ଟ ରୋଲ୍ ଅଛି ମୋର। ଏଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ରହିଲା, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ।
ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ।
ମୁଁ ହେଲି ମାଧବୀ, ତୋରି ପାଇଁ ତୋ ପାଇଁ ଆମର ନୂଆ ମେଗା ଧାରାବାହିକ ତରଙ୍ଗରେ। ମୋ ବ୍ୟତୀତ ଆଉ କେଉଁମାନେ ଅଛନ୍ତି ସିରିଏଲରେ, ଆସନ୍ତୁ। ପ୍ରଥମେ ହେଲେ ଇଏ ହେଉଛନ୍ତି ବଡ଼, ଇଏ ହେଉଛନ୍ତି ମୋ କ୍ୟୁଟ୍ ସୁଇଟ୍ ସ୍ଲିମ୍ ମୋ ବଡ଼ ଯା।
ଆଉ ଇଏ ମୋର ନଟି ନଟି, ମୁଁ ନଟି ନୁହଁ, ନଟି ମୋର ସାନ ହେଲା। ସିଏ ଯେହେତୁ ସାନ, ସେ ସେଥିପାଇଁ ସବୁବେଳେ ବଦମାସି କରିବ ଆଉ ଆପଣ ପୁରା ଏନ୍ଜୟ ବି କରିବେ ତା ବଦମାସି। ମୁଁ ଖାଲି ଦେଖୁଥିବି ଆଉ ମୋ ସାନ ଯାହା କ'ଣ କରୁଛି। ଆଉ ମୋ ଦି ସାଇଡ଼୍ରେ ଅଛନ୍ତି ଦି ଜଣ ମେନ୍ ହେଲା, ତ ଇଏ ମୋର ମଡ଼ର୍ଣ୍ଣ ଆଉ ଇଏ ମୋର ସିମ୍ପଲ୍ ଝିଅ। ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଯେ ୟାଙ୍କ ଭିତରୁ ଆପଣଙ୍କୁ କିଏ ବେଶୀ ପସନ୍ଦ, କିଏ ପସନ୍ଦ?
ମୁଁ ଆପଣଙ୍କ ପୁଅକୁ ବାହା ହେବି ପ୍ଲିଜ୍।
ଆଉ ତମେ?
ଆପଣ ମୋତେ ହିଁ ଚଏସ୍ କରିବେ, ଆଉ କହିବାକୁ ପଡ଼ିବନି।
ବହୁତ ସ୍ମାର୍ଟ ଅଛି ଇଏ ସାନଟା, କିନ୍ତୁ ବହୁତ ସ୍ମାର୍ଟ ଅଛି ଇଏ।
ମୁଁ କ'ଣ ଛାଡ଼ିବି? ମୁଁ ତ ପୁଅକୁ ମାଡ଼ି ବସିବି ନା, ମୁଁ ତ କ'ଣ ଛାଡ଼ିବି?
ଆଉ ମୁଁ ତାକୁ ସାଥ ଦେବି, ମୋ ପୁଅକୁ ମାଡ଼ି ବସିବାରେ ମୁଁ ତାକୁ ହିଁ ସାଥ ଦେବି। ଆକୁ ଜମା ଭଲ ପାଇବିନି, ପ୍ଲିଜ୍ ମୋ ଉପରୁ ରାଗିବେନି। ଇଏ କ୍ୟୁଟ୍ ସୁଇଟ୍ ଦେଖାଯାଉଛି, ବଟ୍ ଆ ସାଙ୍ଗରେ ମୋର ଜମା ବି ପଡ଼ିବନି, ଯଦି ପଡ଼ିବ ତା ସାଙ୍ଗରେ ପଡ଼ିବ।
ମୁଁ ବି ଅଛି ନା ୟାକୁ ସପୋର୍ଟ କରିବା ପାଇଁ ହେଲା। ତ ତମେ ମାନେ ଭାବନି, ଆମ ପଲ୍ଲା ବି ବହୁତ ଭାରି ଅଛି। ଦେଖାଯାଉ କିଏ ଜିତୁଛି ଆଉ କିଏ ହାରୁଛି।
ଆକ୍ଚୁଆଲି ଏମାନେ ହିଁ ହିରୋଇନ, ଆମେ ମାନେ ଟିକେ ସାଥ ଦେବାକୁ ପଛରେ ପଛରେ ଅନୁକରଣ କରିବାକୁ।
ତମେମାନେ ବହୁତ ଚାଲାକ। ଆମ ନାଁ ଦେଇକି ଆମେ ଯେମିତି ବୁକ୍ର କଭର, ଏମାନେ ମେନ୍ ବୁକ୍ ହେଇଯାଇଛନ୍ତି କାହାଣୀ।
ଘଟଣା କ'ଣ କହିଲେ, ଘଟଣା ହେଉଛି ଯେ ଆମ ବାପ ଘର ବହୁତ ଖାନଦାନୀ, ଆମେ ଯୋଉଠି ବାହା ହେଇଛୁ ସେଟା ବି ବହୁତ ଖାନଦାନୀ, କିନ୍ତୁ ଆ ବାପ ଘର କିଛି ନାହିଁ, ଗରିବ ଛୁଆଟା କ'ଣ ପିନ୍ଧିବ, କିଛି ନାହିଁ। ତତେ ମୁଁ ଦେଇଦେବି ନା, ତତେ ମୁଁ ସବୁ ଦେଇଦେବି। ୟାର ବାପ ଘର କିଛି ନାହିଁ, ସେଥିପାଇଁ କ'ଣ ଲଗେଇବ? ଆଉ ଏଠିକି ଆସିଲା ପରେ ତ ଯୌତୁକ ନାହିଁ, ଆଉ ପୁଣି ମାନେ ପିନ୍ଧିବ କ'ଣ, ସେଇଟା ବି ନାହିଁ।
ଆମର ଏମିତି ସୁଟିଂ ସେଟ୍ରେ ଏମିତି ହିଁ ଚାଲେ। ଏଠି କେହି ଖାଲି ଆମେ ରୋଲ୍ କରୁ ସତ, ରାଗି ରୋଲ୍ କରନ୍ତି, ଭଲ ରୋଲ୍ କରନ୍ତି, ବଟ୍ ଏଠି ସମସ୍ତେ ଜୀବନ ଦିଆନିଆ, କାହା ପାଇଁ କାହାର ସାଙ୍ଗ ହେଇକି ଆମେ ଏବେ ରିଲ୍ସ କରୁଥିଲୁ, ତ ସେମିତି କିଛି ବି ନାହିଁ। ଆମେ ମାନେ ବହୁତ ଫ୍ରେଣ୍ଡଲି। ଖୁବ୍ ଶୀଘ୍ର ଆମମାନେ ଆସୁଛୁ ତୋରି ପାଇଁ ତୋ ପାଇଁ।
ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ।